ରକ୍ଷଣାବେକ୍ଷଣ ଅଭାବରୁ 5 ବର୍ଷ ତଳେ ନବୀକରଣ ହୋଇଥିବା ସାରଙ୍ଗଧର ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଭାଙ୍ଗିଗଲାଣି କାନ୍ଥ, ଲାଇଟ୍ ସବୁ ଚୋରି ହୋଇଗଲାଣି। ଛୋଟ ପିଲାଙ୍କ ପାଇଁ ଲାଗିଥିବା ଖେଳ ଉପକରଣ ଭାଙ୍ଗିରୁଜି ଗଲାଣି। ସହରର ମଧ୍ୟଭାଗରେ ଏହି ଉଦ୍ୟାନ ଅବହେଳିତ ଅବସ୍ଥାରେ ରହିଥିଲେ ମଧ୍ୟ କାହାରି ନଜର ପଡ଼ୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ମେୟର କହିଛନ୍ତି, ଖୁବ୍ ଶୀଘ୍ର ଗ୍ରହଣ କରାଯିବ ପଦକ୍ଷେପ।
ଇଏ ହେଉଛି କଟକ ସହରର ପୁରାତନ ପାର୍କ, ଯାହାକୁ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସଙ୍କ ନାଁରେ ନାମିତ କରାଯାଇଛି। ଆମୋଦ ପ୍ରମୋଦ ଓ ଚିତ୍ତ ବିନୋଦନ ପାଇଁ ପିଲାଠୁ ବୟସ୍କ ସମସ୍ତେ ଏହାରି ଉପରେ ନିର୍ଭର କରନ୍ତି। 5 ବର୍ଷ ତଳେ ପାର୍କର ହୋଇଥିଲା ନବୀକରଣ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଜରାଜୀର୍ଣ୍ଣ। ବର୍ଷେ ତଳେ ଲଗାଯାଇଥିବା ଖେଳ ଉପକରଣ ଆଉ ବ୍ୟବହାର ଉପଯୋଗୀ ନାହିଁ। ଚେୟାରଗୁଡ଼ିକ ଭାଙ୍ଗିରୁଜି ଗଲାଣି। ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା ଗଛ ମରିଯାଇଥିବା ବେଳେ ଭଗ୍ନାବସ୍ଥାରେ ପ୍ରତିମୂର୍ତ୍ତି। ପାର୍କ ପରିସରରେ ଥିବା ସାରଙ୍ଗଧରଙ୍କ ପ୍ରତିମୂର୍ତ୍ତି ମଧ୍ୟ ଅବହେଳିତ ଅବସ୍ଥାରେ। ଉଦ୍ୟାନ ଫାଟକରେ ତାଲା ନାହିଁ, ଫଳରେ ସକାଳେ ସଞ୍ଜେ ଆଡ୍ଡା ଜମାଉଛନ୍ତି ଅସାମାଜିକ। ପାର୍କରେ ଲାଗିଥିବା ଲାଇଟ୍ ସବୁ ଚୋରି ହୋଇଗଲାଣି। ଚାରିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ପାର୍କ ପାଚେରୀ କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କିଏ କହିବ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ବି ଏଇଠୁ ଆସିକି ଖେଳୁଥିଲୁ, ବୁଲୁଥିଲୁ ଆମେ ଛୋଟବେଳ ଇଏରେ। ଏବେ ଦେଖନ୍ତୁ, ସବୁ ଭାଙ୍ଗି ରୁଜି ସବୁ ଛିନଛତର। ଦେଖ, ସାଇଡ଼ରେ ବି କେମିତି ଅଳିଆ ସବୁ ପଡ଼ିଛି। ପିଲାଙ୍କୁ ବି ଆସିବାକୁ ବି ଆମକୁ ଇଚ୍ଛା ହେଉନି ପିଲାଙ୍କୁ ଆଣିବାକୁ ଏ ଜାଗାକୁ। ଆମର ବି ପିଲାମାନେ ଅଛନ୍ତି, ଆମେ ବି ଚାହୁଁଛୁ ଆମ ଜନ୍ମ ଯେମିତି ଖେଳି ବୁଲିକିନି ବଡ଼ ହେଇଛୁ, ତାକୁ ବି ଆଣିକି ଏଠି ଆମେ ଖେଳି ବୁଲି ବଡ଼ କରିବା ପାଇଁ।
ମୁଁ ଏଇଠି ଛୋଟବେଳୁ ଖେଳିଛି। ଏଠି ଗୋଟେ ହାତୀର ମୂର୍ତ୍ତି ଥିଲା ଆଉ ଗୋଟେ ବହୁତ ସୁନ୍ଦର ଆକାରରେ ଥିଲା ଗୋଟେ ପାହାଡ଼, ଯାହାକି ଆମେ ସେଥିରେ ଖେଳୁଥିଲୁ, ବହୁତ ଉପକୃତ ହେଉଥିଲୁ। ବର୍ତ୍ତମାନ ଆସିଲେ ଏଠି ଠିଆ ହେବାକୁ ବି ଇଚ୍ଛା ହୁଏନି। ବହୁତ ଗନ୍ଧ, ଅଳିଆ ଏମିତି କରିଛନ୍ତି ଯେମିତି କି ଏଠି ଆସିଲେ ହିଁ ତୁମେ ରୋଗରେ ପରିଣତ ହେଇଯିବ।
26 ନମ୍ବର ୱାର୍ଡ କର୍ପୋରେଟର କହିଛନ୍ତି, ଏହାର ନବୀକରଣ ପାଇଁ ଅନେକ ଥର ଅଭିଯୋଗ ହୋଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ଲୋକଙ୍କ ହିତ ପାଇଁ ପାର୍କର ତୁରନ୍ତ ନବୀକରଣ ପାଇଁ ଜୋର ଧରିଛି ଦାବି। ସେପଟେ ମେୟର କହିଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଏ ପାର୍କ ଆମେ ଛୁଆବେଳୁ ଦେଖିଛୁ। ଏ ପାର୍କର ନାଁ ହାତୀ ପାର୍କ ଥିଲା, କିନ୍ତୁ ପ୍ରକୃତରେ ପାର୍କର ନାଁ ହେଉଛି ସାରଗଙ୍ଗଧର ପାର୍କ। କିନ୍ତୁ ଏ ପାର୍କର ଅବହେଳା ଏତେ ମାତ୍ରାରେ ବଢ଼ି ଚାଲିଛି, ଏ ପାର୍କ କୌଣସି ପାର୍କ ଭଳିଆ ଦେଖାଯାଉନି। ଏ ଅଳିଆ ଗଦାଠୁ ମଧ୍ୟ ହୀନ ହୋଇକି ପଡ଼ିଛି। ଆପଣ ଦେଖିପାରୁଥିବେ ଚତୁର୍ଦିଗରେ କେଉଁଭଳି ଭାବରେ ଅଳିଆ ଗଦା ହେଇକି ପଡ଼ିଛି।
ତାକୁ ଆମେ ଚେଷ୍ଟା କରୁଛୁ ଡେଭଲପ୍ କରିବା ପାଇଁ।
କଟକ ସହର ମଧ୍ୟରେ ପାର୍କର ଅଭାବ ଥିବାବେଳେ ଏହି ପାର୍କର ଉନ୍ନତିକରଣ ତୁରନ୍ତ କରାଗଲେ ସ୍ଥାନୀୟ ଲୋକେ ବେଶ୍ ଉପକୃତ ହୁଅନ୍ତେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।